କେମିତି ହୁଏ ଧର୍ମ? ଆପଣମାନେ ଏଇଟା ଗୋଟେ କାର୍ଯ୍ୟକ୍ରମ ଏମିତି ହୁଅନ୍ତା, ମୁଁ ଆପଣମାନଙ୍କୁ ଗୋଟେ ପ୍ରସ୍ତାବ ଦେଉଛି। ଆପଣମାନେ ଚଳଚ୍ଚିତ୍ର ଦେଖନ୍ତି କିମ୍ବା ମୋବାଇଲରେ କିଛି ହସ କଥା, ଥଟ୍ଟା ମଜା କଥା କି ଗୋଟେ କାହାଣୀ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗେ, କିନ୍ତୁ ଭୁଲି ଯାଆନ୍ତି। ରାମାୟଣ ମହାଭାରତ ଆମ ପୂର୍ବପୁରୁଷ ପଢୁଥିଲେ, ଏବେ ବି ଆମେ ପଢୁଛେ। ଧର୍ମ ଆପଣମାନେ ଭାବୁଛନ୍ତି ବୋଧ ହୁଏ ଧର୍ମ ମନ୍ଦିର ଗଲେ ହୁଏ, ପୂଜା ପାଠ କଲେ ହୁଏ, ଦାନ ଧର୍ମ କଲେ ହୁଏ, ହରିନାମ କଲେ ହୁଏ, ଏଥିରେ ହୁଏ ଧର୍ମ। ତେବେ ଧର୍ମ କଣ ସେଇଟା ପ୍ରଥମେ ଆମେ ବୁଝିବା କଥା। ଆମେ ଧର୍ମକୁ ନ ବୁଝି ଧର୍ମ କରିବା ପାଇଁ ଯେହେତୁ ଯାଉଛୁ, ତେଣୁ ବାଇଗଣ ଗଛ ମରୁଛି। କାରଣ ଆମେ କୋଉଟା ଧାନ କୋଉଟା ବାଳୁଙ୍ଗା ଆମେ ଜାଣିନୁ, କିନ୍ତୁ ବାଛିବାକୁ ଗଲୁ। ବାଛୁ ବାଛୁ ଧାନ ତକ ବାଛିଛୁ, ବାଳୁଙ୍ଗା ତକ ରହିଲା। ନହେଲେ ଧାନ ବାଳୁଙ୍ଗା ଏକାଠି ବାଛିଦେଲୁ, ବିଲ ସଫା। ଆମର ପ୍ରଥମେ ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ, ତୃତୀୟ କର୍ମ, ଚତୁର୍ଥ ଜ୍ଞାନ କର୍ମ ଏବଂ ପଞ୍ଚମ ହେଉଛି କର୍ମ ସନ୍ନ୍ୟାସ ଯୋଗ। ମୁଁ ଏ କଥାଟି ଏଇଥିପାଇଁ ଆରମ୍ଭ କଲି ଯେ ଜ୍ଞାନ କର୍ମ ଯୋଉ କର୍ମଟି ଆପଣ କରିବେ ସେ କର୍ମ ଉପରେ ଆପଣଙ୍କର ଜ୍ଞାନ ରହିବା କଥା, ତାହେଲେ ଆପଣଙ୍କର କର୍ମଟି ଠିକ ହେବ। ତେବେ ଧର୍ମ କେମିତି ହେବ? ଯଦି ମନ୍ଦିର ସେବାରେ, ଦେବତାଙ୍କ ସେବାରେ ଭିକ୍ଷା ଦେଇ, ଦାନ ଧର୍ମ କରି, ହରିନାମ କରି ଯଦି ଧର୍ମ ହେଲାନି, ତାହେଲେ ଧର୍ମ କେମିତି ହେବ? ପ୍ରଥମେ ଧର୍ମ କରିବାକୁ ହେଲେ ମିଥ୍ୟା ଜ୍ଞାନକୁ ଛାଡ଼ିବାକୁ, ଅଜ୍ଞାନ। ଅଜ୍ଞାନତା କଣ ତାକୁ ଜାଣିବାକୁ ହବ। ଅଜ୍ଞାନତା ସବୁ କଣ ଅଛି ସମାଜରେ? ସଂସାର ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ଏଇଟା କହିଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଆଜି ନୁହେଁ, ଏଇଟା ବହୁ ଆବାହନ କାଳରୁ ଏଇ କଥା ସେ କହିଲେ। ଏବଂ ଭାରତୀୟ ଧାର୍ମିକ ପରମ୍ପରା, ଭାରତୀୟ ଆଧ୍ୟାତ୍ମିକ ଜଗତ ତାକୁ ସ୍ୱୀକାର କରାଯାଏ। ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ତେବେ ଆମେ ଯେ ବସୁଛୁ ମିଛ, ଆମେ ଯେ କହୁଛୁ ମିଛ, ଆପଣମାନେ ଯେ ଶୁଣୁଛନ୍ତି ମଧ୍ୟ ମିଛ। ସେ ସତ୍ୟଟା କଣ? ସେ ସତ୍ୟକୁ ଯେ ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତି ନାହିଁ, ସେ ପର୍ଯ୍ୟନ୍ତ ଧର୍ମ ହେଇପାରିବ ନାହିଁ। ଧର୍ମ ଏବଂ ଆଧ୍ୟାତ୍ମିକତା ଏ ଦିଟା ଅଲଗା ଅଲଗା କଥା। ଧର୍ମ ଆମେ ଏଇ ଯୋଉ ଚଉପାଢୀ ଭିତରେ ବସିଛେ ତାକୁ କୁହନ୍ତି ଧର୍ମ। ଆମେ ନିଶ୍ଚୟ ଗୋଟିଏ ନୀତି ନିୟମରେ ଅଛେ। ଏପଟେ ସାଧୁ, ଏପଟେ ଶ୍ରଦ୍ଧାଳୁ। ସାଧୁ ଏବଂ ଶ୍ରଦ୍ଧାଳୁ ଆଙ୍କ ଭିତରେ ଗୋଟେ ରେଖାପାତ କରାହେଇଛି। ସେପଟେ ରହିବେ ଶ୍ରୋତା, ଏପଟେ ରହିବେ ବକ୍ତା। କେହି କାହାକୁ ଅତିକ୍ରମ କରିବେନି। ତାକୁ କୁହାଯାଏ ଧର୍ମ। ନୀତି ମାନିବା, ନିୟମ ମାନିବା ଏବଂ ବିଧିପୂର୍ବକ କାର୍ଯ୍ୟ କରିବାକୁ ଧର୍ମ କୁହାଯାଏ। ଏବଂ ଆଧ୍ୟାତ୍ମିକତା କଣ? ଆଧ୍ୟାତ୍ମିକତା ହେଲା ନୀତି ଭାଙ୍ଗିବାକୁ ହବ, ନିୟମ ଫିୟମ କିଛି ନାହିଁ, ବେନିୟମରେ ଚାଲିବାକୁ ହବ, ଅମଡ଼ା ବାଟ ହେଉଛି ଆଧ୍ୟାତ୍ମିକତା। କେମିତି ଆପଣମାନେ ଭାବିବେ କେମିତି ନୀତିଟା ଭାଙ୍ଗିଲେ କେମିତି ହବ? ନୀତି ଭାଙ୍ଗିଲେ ନୀତି ରହିବ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା କହିଛି ନା ଜାତି, ନା ଧର୍ମ, ନା ବର୍ଣ୍ଣ, କିଛି ରହିବ, ସବୁ ଭାଙ୍ଗିଯିବ, ସବୁ ଭାଙ୍ଗିଯିବ। କାଲି ଅଜୟ ବାବା ଶିବପୁରରେ ଗୋଟେ ପ୍ରବଚନରେ ଧାଡ଼ିଏ କହିଲେ, ସେ କଥା ଥିଲା, ଗୁରୁ ବଧିଲେ ସର୍ବନାଶ, ହରି ଗୁରୁ ବଧିଲେ ସ୍ବର୍ଗବାସ, ହରି ଭଜିଲେ ସର୍ବନାଶ। ଏଇଟା ଗୋଟେ କଥା। ଗୁରୁ ବଧିଲେ ସ୍ବର୍ଗବାସ, ହରି ଭଜନ ସର୍ବନାଶ। ଏଟା ଗୋଟେ ଛୋଟ କଥା ନୁହେଁ, ବିରାଟ କଥା। ଏଇ କଥାଟା ଶ୍ରୀମଦ ଭଗବତ ଗୀତା କହୁଛି। କଣ? ଅର୍ଜୁନ ଯେତେବେଳେ କହୁଛି କାହା ସହିତ ମତେ ଯୁଦ୍ଧ କରିବାକୁ ହବ, ମତେ ଟିକେ ଦେଖେଇ ଦିଅ, ସେତେବେଳେ ଅର୍ଜୁନଙ୍କର ରଥକୁ ପ୍ରଭୁ ଶ୍ରୀକୃଷ୍ଣ ନେଇ ରଥର ମଧ୍ୟ ଯୁଦ୍ଧର ମଧ୍ୟ ଭାଗରେ ରଖିଦେଲେ।
ଯୋଉଠି ଅପରପକ୍ଷରେ ଥିଲେ ମହାଯୋଦ୍ଧା କିଏ ଥିଲେ? ଦ୍ରୋଣ, ଯେ ଅର୍ଜୁନଙ୍କର ଗୁରୁ, ଯୁଦ୍ଧ ବିଦ୍ୟା ଯିଏ ଶିଖେଇଥିଲେ। ଭୀଷ୍ମ ଯେ ପିତାମହ, କୃପ ରାଜା, ଅଶ୍ୱତ୍ଥାମା ରାଜା, ଦୁର୍ଯ୍ୟୋଧନ, ଏଇଭଳି ଭାବରେ ମହା ମହାଯୋଦ୍ଧା। ଅର୍ଜୁନ ମନା କଲେ, ନା, ମୁଁ ଏ ଯୁଦ୍ଧ କରିବି ନାହିଁ। କାରଣ କଣ? ଏମାନେ ମୋର ସବୁ ଆତ୍ମୀୟ ସ୍ୱଜନ, ମୋର ଗୁରୁ ଗୁରୁଜନ, ମୁଁ ମାରିବିନି। ଶ୍ରୀକୃଷ୍ଣ ଏ କଥା ଟିକେ ବୁଝେଇଦେଲେ, ତତେ ଗୁରୁ ବଧିଲେ ସ୍ବର୍ଗବାସ ହେବ। ତେବେ ଗୁରୁ କିଏ? ଗୁରୁ ସିଏ ଯିଏ ନିଜକୁ ସମାଜ ପାଇଁ, ଶିଷ୍ୟମାନଙ୍କ ପାଇଁ ବଳି ଦିଏ। କିନ୍ତୁ ଗୁରୁ ସିଏ ନୁହେଁ ଯିଏ ଶିଷ୍ୟର ସମସ୍ତ ସମ୍ପତ୍ତିକୁ ଅପହରଣ କରିବା ପାଇଁ ଅସ୍ତ୍ର ଉତ୍ତୋଳନ କରେ, ସେ ଗୁରୁ ନୁହେଁ। ଦ୍ରୋଣ କଣ କଲେ? ଦ୍ରୌପଦୀ ବିବସନ ବେଳେ ନୀରବ। ପାଞ୍ଚଟା ପ୍ରକାରର ଘଟଣା ଘଟିଲେ ଜଣେ ଗୁରୁ ଆତତାୟୀ ହୁଏ। ଗୁରୁ ହତ୍ୟା ଏଇଥିପାଇଁ କରାଯାଏ। ଯେତେବେଳେ ଦ୍ରୌପଦୀଙ୍କର ବିବସନ ହଉଛି ଦୁଶାସନର ହାତରେ, ସେତେବେଳେ ଭୀଷ୍ମ, ଦ୍ରୋଣ ଏବଂ ସମସ୍ତ ପାରିଷଦ ବସିଛନ୍ତି, ପଞ୍ଚ ପାଣ୍ଡବ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେହି ସାହାରା ହେଲେ ନାହିଁ ଦ୍ରୌପଦୀଙ୍କର। ମା ମାନେ ବିଚାର କରୁଛନ୍ତି, ଆପଣମାନେ ଟିକେ ଭିତରକୁ ନିଅନ୍ତୁ କଥା। ଆପଣଙ୍କର ସ୍ୱାମୀ ଥିବେ, ପୁଣି ମହାଯୋଦ୍ଧା ମାନେ ପାଖରେ ବସିଥିବେ, ଆପଣଙ୍କର ଶ୍ୱଶୁର ଥିବେ, ଦେଢଶୁର ଥିବେ, ଗାଁର ସମସ୍ତ ମୁରବୀ ମାନେ ଥିବେ, ଆପଣଙ୍କୁ ଜଣେ ଉଲଗ୍ନ କରିବ, କେହି ଆପଣଙ୍କ ପିଠିରେ ପଡ଼ିବନି, କଣ ହବ ଆପଣଙ୍କର ଅବସ୍ଥା? କେତେ ଭୟଙ୍କର ତତ୍ତ୍ୱ। ସେଇଠି ଶ୍ରୀକୃଷ୍ଣ କହିଲେ, ଏଇଟା ଗୋଟାଏ କଳଙ୍କ ଲାଗିଲା ତ ଗୁରୁ ଉପରେ, ଗୋଟାଏ ଲଗାମ ଲାଗିଲା ତ ଗୁରୁ ଉପରେ, ଏ ଗୋଟିଏ ଆତତାୟୀ ଘଟଣା। ଆଉ ଗୋଟିଏ ଘଟଣା, ତମଠାରୁ ଛଳ କରି ସମସ୍ତ ସମ୍ପତ୍ତି ନେଇଗଲା ପରେ ତୁମେ ମାଗିଲ ପାଞ୍ଚଟି ପଡା ଦିଅ, ଆମେ ରହିଛୁ। ସେ ଦେଲେ ନାହିଁ। ଏବଂ ଗୁରୁ ଅନ୍ୟାୟକୁ ସମର୍ଥନ କଲେ ଦୁର୍ଯ୍ୟୋଧନକୁ, ତମ ମାନଙ୍କୁ ସମର୍ଥନ କଲେ ନାହିଁ। ଆଉ ଗୋଟିଏ ଦୋଷ ଲାଗିଲା। ଆଉ ଗୋଟିଏ ଦୋଷ ଲାଗିଲା ଯେତେବେଳେ ଦ୍ରୋଣ ଦୁର୍ଯ୍ୟୋଧନର ଅନ୍ନରେ ପ୍ରତିପାଳିତ ହେଲେ, ଜଣେ ପାପୀର, ଜଣେ ଦୁରାଚାରୀର, ଜଣେ ଭ୍ରଷ୍ଟାଚାରୀର ଅନ୍ନରେ ଯେତେବେଳେ ଗୁରୁ ପ୍ରତିପାଳିତ ହୁଅନ୍ତି, ସେତେବେଳେ ସେ ଆତତାୟୀ। ପାଞ୍ଚଟା ଦଣ୍ଡ ବିଧାନ ତାଙ୍କ ଉପରେ ଲାଗିଲା, ଦ୍ରୋଣଙ୍କ ଉପରେ। ଅର୍ଜୁନଙ୍କୁ କୁହାଗଲା, ଅର୍ଜୁନ, ଏବେ କୁହ, ତୁମେ ତାକୁ ହତ୍ୟା କରିବ ନା କରିବ? ତେବେ ଦ୍ରୋଣ କିଏ? ଦ୍ରୋଣ ହଉଛି ମନ, ଅଭ୍ୟାସ। ଆପଣମାନେ ଖାଇ ବସିଲା ବେଳେ ଲେମ୍ବୁ ମାଗନ୍ତି, କଞ୍ଚା ଲଙ୍କା ମାଗନ୍ତି, ଲୁଣ ଟିକେ ମାଗନ୍ତି, ଖଟା ଟିକେ ମାଗନ୍ତି। କାହିଁକି? ଅଭ୍ୟାସ। କାଲି ଖାଇଥିଲେ ଭଲ ଲାଗିଥିଲା, ତେଣୁ ଆଜି ମଗାଗଲା। ଯଦି ଆପଣଙ୍କୁ କେବେ ଲିମ୍ବ ପତ୍ର ଚଟଣି ଦିଆଯାଏ, ଆପଣ ଆଉ ଥରେ ମାଗିବେ ନା? କାମତ୍ୱ ହେଲା ଏହା। କାମତ୍ୱ, କାମତ୍ୱ, କାମତ୍ୱ କଣ? କାମତ୍ୱ ଦେହଗତ ସମ୍ପର୍କ କେବଳ ନୁହେଁ, ମନରେ ବାନ୍ଧି ରଖିଥିବା ତତ୍ତ୍ୱକୁ ପ୍ରୟୋଗ ବାରମ୍ବାର କଲେ ତାକୁ କୁହାଯାଏ କାମତ୍ୱ, କାମନା। ଏବଂ ଯେତେବେଳେ ଗୁରୁଙ୍କୁ ବଧ କରି ଦିଆଗଲା, ଇଏ ଅର୍ଜୁନ ପାପୀ ହେବା କଥା, କାହିଁ ତ ହେଲେ। ଏବଂ ହରି ଭଜନେ ଅର୍ଜୁନ ସର୍ବନାଶ ହେଲା। କଣ ସର୍ବନାଶ ହେଲା? ଅର୍ଜୁନର ଅନ୍ୟ ଏକ ନାମ ହଉଛି ଇନ୍ଦ୍ରଜିତ। ଇନ୍ଦ୍ରଜିତ। ଆପଣମାନଙ୍କ ପାଖରେ ଯେତେ ଗୁଡ଼ିଏ ଇନ୍ଦ୍ରିୟ ଅଛନ୍ତି, ସେ ଇନ୍ଦ୍ରିୟ ମାନଙ୍କୁ ଜୟ କରିବାକୁ ହେଲେ ଆପଣଙ୍କୁ ହରି ଭଜିବାକୁ। ଭଗବାନଙ୍କୁ ଯଦି ଆପଣ ଭଜନ କରିବେ, ଆପଣଙ୍କ ପାଖରେ ଥିବା ଲୋଭ, ମୋହ, କାମ, କ୍ରୋଧ, ହିଂସା, ଏ ସବୁ ଗୁଡ଼ିକ ଯୋଉ ଷଢ଼ ରିପୁ, ସେଗୁଡା ପରିବର୍ତ୍ତନ ହେବେ ଏବଂ ପୋଷା ମାନିବେ ଇନ୍ଦ୍ରିୟ ମାନେ। ଆକୁ କହନ୍ତି ଧର୍ମ। ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବାକୁ କୁହାଯାଏ ଧର୍ମ।
ନିଜକୁ ସମାଜ ପାଇଁ ଉତ୍ସର୍ଗ କରିଦେବାକୁ କୁହାଯାଏ। ମୋ ମାର କାନି ପର୍ଯ୍ୟନ୍ତ କିଏ ଟାଣି ନଉଛି, ତା ପାଇଁ ମୁଁ ବଳିଦାନ ହେବି, ତାକୁ କୁହାଯାଏ ଧର୍ମ। ମୂର୍ତ୍ତି ପୂଜାକୁ ଧର୍ମ କୁହାଯାଏ। ଏଇଟା ଗୋଟେ ବ୍ୟବସ୍ଥା, ଆମମାନେ ଏକାଠି ହେବା ପାଇଁ ଏକ ବ୍ୟବସ୍ଥା। ଏ ବ୍ୟବସ୍ଥାର କିଛି ହବ ନାହିଁ। ମୂର୍ତ୍ତି ପୂଜା କରୁଥିବି, ମନ୍ଦିର କରୁଥିବି, ଦାନ କରୁଥିବି, ମୋ ସାମ୍ନାରେ ଗୋଟେ ମା ନିର୍ଯାତିତ ହଉଥିବ, ମୁଁ ଲୁଚିକି ପଳେଇଯିବି। ମୋଠୁ ବଡ ଭୀରୁ ଏ ଜଗତରେ ଅଛି କି? ମୁଁ ଦେଶ ସେବା କରିବି। ମୋ ଭାରତକୁ ପାକିସ୍ତାନ ନବ କି ଚାଇନା ନେଇଯିବ, ମୁଁ ଛାଡ଼ିବିନି, ମୋ ମା ପାଇଁ ବଳିଦାନ ନେବି। ହେଉଛି ଧର୍ମ। ଅର୍ଜୁନ ଏବଂ ପଞ୍ଚ ପାଣ୍ଡବଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଏଇ ଗୋଟିଏ କଥା ଶିଖଉଥିଲେ, ତୋର ହକ୍ ତାକୁ ମାର, ହକ୍ ନ ଛାଡ଼ିବା। ଗୋଟିଏ ପୁରୁଷର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତା ନିଜ ପତ୍ନୀର ସୁରକ୍ଷା ଏବଂ ପୋଷଣ, ମାର ମାନ ରକ୍ଷା କରିବା ପାଇଁ ଗୋଟିଏ ଦାୟିତ୍ୱ। ମା ଯେମିତି ଅପମାନିତ ନ ହବ, ମୋ ମାର କାନି କିଏ ଟାଣି ନ ଯାଏ, ମୁଁ ଏପରି କର୍ମ କରିବିନି ମତେ ଲୋକ ଯେମିତି ଅନ୍ୟମାନଙ୍କୁ ମା ଦେଇକି ଗାଳି କରୁଛନ୍ତି, ମୋ ଜୀବନରେ ସେମିତି ଗୋଟାଏ ପଦ ମୋ ଜୀବନରେ ନ ଆସୁ। ମୁଁ ଏମିତି କର୍ମ କରିବିନି ମତେ ଜଣେ ନ କହୁ ମା ନ କହୁ। କାହିଁକି ନା ମୁଁ ମାର ସୁରକ୍ଷା ଦେଇପାରିଲିନି, ମୋ କର୍ମ ମୋ ମାକୁ ସମାଜରେ ଅପଦସ୍ଥ କଲା। ଏ ହେଉଛି ଧର୍ମ। ଆଉ ଗୋଟିଏ ଧର୍ମ, ପିତୃର ସମ୍ପତ୍ତିକୁ ସୁରକ୍ଷା ଦେବା ହଉଛି ପୁତ୍ରର ଧର୍ମ। ଅର୍ଜୁନକୁ ଶିଖେଇଲେ, ପଞ୍ଚ ପାଣ୍ଡବକୁ ଶିଖେଇଲେ ଶ୍ରୀକୃଷ୍ଣ। ତେଣୁ ତାଙ୍କର ଜୟ ହେଲା। ସମୟ ନାହିଁ ଏହିପରି ପ୍ରବଚନ ହେବା ପାଇଁ। ଆପଣମାନେ କେବେ ସମୟ କରନ୍ତୁ, ଆମେ ଆସିବୁ, ଧର୍ମ କଣ ଆପଣଙ୍କୁ ଶିଖେଇବୁ ଏବଂ ଗୋଟିଏ ଗୋଟିଏ ବିଦ୍ୟା ଶିଖେଇବୁ। ଦୁଃଖ ରହିବ ନାହିଁ, ଲେଖି ନିଅନ୍ତୁ। ପ୍ରାରବ୍ଧ ଫଳ ରହିବ ନାହିଁ, କେହି ହରେଇବେ ନାହିଁ କିଛି, କେହି ହରେଇବେ ନାହିଁ କିଛି। ନା ସମ୍ପତ୍ତି ହରିବ, ନା ଜୀବନ ହାରିବ, ନା ବିପଦ ପଡିବ, ନା ରୋଗରେ ପଡ଼ିବେ ନାହିଁ କାହାର। କେହି କିଛି ହରେଇବେନି। ସେମିତି ବିଦ୍ୟା ଅଛି ଆମ ସନାତନ ମାର୍ଗଦର୍ଶନ ଆପଣମାନଙ୍କୁ ଦିଆ। କେମିତି ଦେଖନ୍ତୁ, ଜଣେ ଭାଇ ଆମର ବସିଛନ୍ତି ଏଇଠି, କେମିତି ସେ ବସିଛନ୍ତି? କିଏ ଶିଖେଇବ? କାହିଁ ଗୁରୁ ସିଏ ଯିଏ ଶିଖେଇବ ଭାଇଟାକୁ ସିଧା ବସ, ତାକୁ ସିଧା କର, ମେରୁଦଣ୍ଡକୁ ସିଧା କର, ନିରୋଗୀ ହବ। କିଏ ଶିଖେଇବ? କାହିଁ କିଏ ଅଛି ଏ ସମାଜ? ମା ମାନେ ପିଲାମାନଙ୍କୁ ଆଜି କୁହ, ସିଧା ବସ ପୁଅ, ସଭାରେ ଯିବୁନି, ସିଧା ବସ ପୁଅ, କୋର୍ଟକୁ ଯିବୁନି, ସିଧା ବସ ପୁଅ, ମେଡିକାଲ ଯିବୁନି, ସିଧା ବସ ପୁଅ, ସମାଜରେ ତୋର ବାନା ଉଡ଼ିବ, ସିଧା ବସ, ମେରୁଦଣ୍ଡ ସିଧା କରି। ଆମର ତ ବୟସ ହେଲାଣି, ଏମିତି କେମିତି ବସିବେ? ଅଣ୍ଟା କେବେ ନୁଆଇକି ବସିବେ ନାହିଁ। ପିଲାମାନଙ୍କୁ ଶିକ୍ଷା ଦେବେ। ମେରୁଦଣ୍ଡ ନଇବନି। ଯୋଉ ପିଲା ମେରୁଦଣ୍ଡ ନୁଆଇଲା ତାର ବିଷାଦ ଆସିବ, ଅଳସୁଆ ହବ, ଦାରିଦ୍ରତା ଲାଗିବ, ରୋଗୀ ହବ, ସମାଜରେ ସେ କଥା କହିପାରିବନି, ଯାହା କହିବ ସବୁ ହେଇଗଲା। ପରୀକ୍ଷା ଲେଖି ନିଅନ୍ତୁ ଏ କଥା। ଇଏ ହଉଛି ଆମ ସନାତନ ଧର୍ମର ମାର୍ଗଦର୍ଶକ। ମୁଁ ଆପଣଙ୍କୁ ଆଉ ଗୋଟିଏ ଛୋଟିଆ କଥା କହିବି, କାରଣ ଗୁରୁଜୀ ଅଛନ୍ତି, ସମୟ ତ ବହୁତ ଅଭାବ। ମୁଁ ପୁଣି ଭୁବନେଶ୍ୱର ଫେରିବି କେତେ 1:30, ଅଧଘଣ୍ଟା ବାବା ଅତି କମରେ କହିବେ। ଗୋଟିଏ ଛୋଟ କଥା କହିବି ମା ମାନଙ୍କ ପାଇଁ। ରାମଦାସ ଜଣେ ଏମିତି ଗୁରୁ ଥିଲେ। ଗୁରୁମାନେ ଭିକ୍ଷା କରନ୍ତି, ସାଧୁମାନେ ଭିକ୍ଷା କରନ୍ତି, ସନ୍ଥମାନେ ଭିକ୍ଷା କରନ୍ତି, ବ୍ରାହ୍ମଣ ମାନେ ଭିକ୍ଷା କରନ୍ତି। ସେ କୋଉ ଭିକ୍ଷା? ଚାଉଳର ଭିକ୍ଷା ନୁହେଁ। ସମାଜକୁ ଜ୍ଞାନ ଦେବା ପାଇଁ ଭଗବତା ଭିକ୍ଷାଂ ଦେହି ବୋଲି କୁହନ୍ତି। ଭଗବତା ଭିକ୍ଷାଂ ଦେହି, ଭଗବାନ ମତେ ଭିକ୍ଷା ଦେ। କୋଉ ଭିକ୍ଷା? ବଳ ଦେ, ବପୁ ଦେ, ମର୍ଯ୍ୟାଦା ଦେ, ସମ୍ପତ୍ତି ଦେ, ଜ୍ଞାନ ଦେ, ଯୋଉଟା ତତେ ସମାଜରେ ବିତରଣ କରିବି। ସାଧୁମାନେ ସେଥିପାଇଁ ମାଗନ୍ତି, ତାଙ୍କର କିଛି ଆବଶ୍ୟକ ନଥାଏ। ଗୁରୁ ତାର ଦାୟିତ୍ୱ ନେଇଛି ସ୍ୱୟଂ ପରମ ବ୍ରହ୍ମ ପରମ ପିତା। ଏବେ ଚାହିଁଲେ ବର୍ଷା ହବ, ଏବେ ଚାହିଁଲେ ଖରା ହବ, ଏବେ ଚାହିଁଲେ ଏଠି ଯାହା ସେ ଚାହିଁବେ ପଦ୍ମ ଫୁଟିବ, ଗୁରୁ ଚାହିଁଲେ ହବ। ଏକଥା ପଞ୍ଚସଖା ପ୍ରମାଣ କରିକି ଯାଇଛନ୍ତି ଏ ମାଟିରେ। ଏକଥା ମିଥ୍ୟା ନୁହେଁ, ପଞ୍ଚସଖା ପ୍ରମାଣ କରିଛନ୍ତି। ଆପଣମାନେ ବି କରିପାରିବେ ସାଧନା କରିବା। ତେଣୁ ଗୁରୁ ତାର ପେଟ ପଡିଯାଉଛି ବୋଲି ଚାଉଳ ମାଗୁନ। ଗୁରୁ ଗୋଟେ ନୀତି, ଗୋଟେ ଦୀକ୍ଷା, ଗୋଟେ ତତ୍ତ୍ୱକୁ ଆଉ ଟିକେ ଆଗକୁ ନେବା ପାଇଁ ସମାଜରେ ତାର ସେ ବସ୍ତ୍ର ଧାରଣ କରିଛି, ବେଶ କରିଛି ଏବଂ ଭିକ୍ଷା କରୁଛି। ସେ ଭିକ୍ଷାରେ ଆପଣ ଯାହା ଦେବେ ଗୁରୁ ଗ୍ରହଣ କରିବେ।
ଯାହା ଦେବ ତାକୁ କଥା କହୁଛି। ରାମଦାସ ଥିଲେ ଜଣେ ସିଦ୍ଧ ଗୁରୁ ଏବଂ ରାମଦାସ ଯେତେବେଳେ ସାତଟି ଦୁଆରେ ଭିକ୍ଷା କରନ୍ତି, ସେତେବେଳେ ପ୍ରଥମ ଦୁଆର ମାଟିଏ ସ୍ୱାମୀ ସହିତ ଝଗଡ଼ା କରିଛି, ଫିଙ୍ଗି ଦେଇଛି ସ୍ୱାମୀ ଭାତ ଖାଇ, ଘର ସାରା ଭାତ ପଡ଼ିଛି, ତରକାରୀ ପଡ଼ିଛି। ପତ୍ନୀ ରାଗୁଛନ୍ତି ସ୍ୱାମୀ ଉପରେ, ଗାଳି କରୁଛନ୍ତି, କିନ୍ତୁ ଗୋବର କପଡ଼ା ଧରିକି ଘର ପୋଛା କାମ କରୁଛନ୍ତି। ରାମଦାସ ମାଗୁଛନ୍ତି, ମା ଭିକ୍ଷା ଦେହି। ମାଟି ଦ୍ୱିତୀୟ ଥର ମାଗିବା ପରେ ରାମଦାସ କହୁଛନ୍ତି, ମା ତୁ ଯଦି ମୋର ପ୍ରଥମ ଦ୍ୱାର ଭିକ୍ଷା ମୁଠାଏ ନ ଦବୁ, ସାଧୁ ତୋ ଦୁଆରୁ ଫେରିଯିବେ, ମହାପାପ ହବ, ଅପରାଧ ହବ, ଯାହା ଦେଉଛୁ ମୁଠାଏ ଦେ। ସେ ରାଗିକିରି କହିଲା, ମୋ ଘରେ ଏପରି ଚାଲିଛି ଲୀଳା, ତୁ ମାଗୁଛୁ ଭିକ, ବାଡ଼ିଖିଆ ଦେ। ଗୋବର କପଡ଼ାଟା ଫିଙ୍ଗିଦେଲା। ସାଧୁ ଦେଖେଇଲେ ତାଙ୍କର ଝୁଲାମୁଣି ଏବଂ ତାକୁ ନେଇକିରି ଗଲେ। ଯାଇକିରି ନଦୀରେ ଧୋଇ, ନଦୀ ପାଣି ଗୋଳିଆ ଏବଂ ଯୋଉମାନେ ନଦୀରେ ସ୍ନାନ କରୁଥିଲେ ସେମାନେ ପ୍ରଶ୍ନ କଲେ, ବାବା ଆପଣ ତ କେବେ ଏମିତି କପଡ଼ା ଫପଡ଼ା ଧୁଅନ୍ତିନି, ଆଜି ନଈ ଗୋଳିଆ ହେଇଯାଉଛି କପଡ଼ା ଧୋଉଛନ୍ତି। ସେ କହିଲେ, ମତେ ଭିକ୍ଷାରେ ଏଇଟା ମିଳିଛି, ଭିକ୍ଷାକୁ ଯତ୍ନ କରି ରଖିବା ହଉଛି ମୋର କାମ। ତାକୁ ସେ ଧୋଇଲେ, ଧୋଇକି ପୁରା ସୁନ୍ଦର ଭାବେ ପରିଷ୍କାର କଲେ, ଶୁଖେଇଲେ, ସ୍ନାନ କଲେ, ଘରକୁ ଆସିଲେ। ଆଉ ଯୋଉ ଛଅଟି ଦ୍ୱାରକୁ ସେ ଭିକ୍ଷା କରିଥିଲେ ସେଥିରେ ନିଜର ଭୋଗ ଲଗେଇଲେ, ପ୍ରସାଦ କଲେ, ବ୍ୟାଗ ଦେଲେ। ଦିନେ ଗଲା, ମାସ ଗଲା, ବର୍ଷ ପୂରଣ ହେଲା। ଗୃହିଣୀଟି ସିନା ରାଗରେ ଘଟେଇଲା, କିନ୍ତୁ ଆଉ ବର୍ଷେ ପର୍ଯ୍ୟନ୍ତ ଥୟ ଧରି ରହିପାରିଲା ନାହିଁ। ଏଡ଼େ କଥା କଲି ରାଗରେ ଜଣେ ସନ୍ଥଙ୍କୁ, ଜଣେ ସନ୍ନ୍ୟାସୀକୁ ଗୋବର କପଡ଼ା ପିନ୍ଧିଦେଲି, ମୋ ପାପ, ମୋ କୂଳ ରକ୍ଷା ହେଇପାରିବନି, ମୋ ଘରେ କେହି ଜଣେ ଉତ୍ତମ ମଣିଷ ବାହାରିବେନି, କାରଣ ସାଧୁର ଅଭିଶାପ ପଡ଼ିବ। ସେ ତ ଜାଣନ୍ତିନି ଗୁରୁ ଯେ ଏଡ଼େ ଦୟାଳୁ, ଅଭିଶାପ ଦିଅନ୍ତିନି, କାହାକୁ ଅଭିଶାପ ଦେବେନି। ଯୋଉମାନେ ଉଚିତ ଗୁରୁ ତାଙ୍କୁ ଲକ୍ଷ୍ୟ କରିବେ, କାହାକୁ ଅଭିଶାପ ଦେବେ। ଯେମିତି ମା ପୁଅ ପଛେ ମାରିଦଉ ମାକୁ, ପୁଅ ତୁ ମରିଯା ବୋଲି ମା ପାଖରୁ ବାହାରିବନି, ସେମିତି ଗୁରୁ ନିଜେ ମା ଏବଂ ନିଜେ ବାପା, ତେଣୁ ସେ ଅଭିଶାପ ଶିଷ୍ୟ ଯେତେ ଦୋଷ କଲେ ବି ଦେବେ ନାହିଁ। ସାବିତ୍ରୀ ଯାଇଛନ୍ତି ସେଇ ଗୃହିଣୀ ଶିବ ମନ୍ଦିରକୁ ଦୀପ ଜଳେଇବେ, ସ୍ୱାମୀଙ୍କର ଆୟୁଷ ମାଗିବେ। ସରିଲା ପୂଜା, ଫେରିଲା ବେଳକୁ ଦେଖିଲେ ସେଇ ମା ଆଜି ବସିକିରି ଭିକ୍ଷା ମାଗୁଛି। ପଡ଼ିଗଲେ ଲମ୍ବ ହେଇ ତାଙ୍କ ପାଦ ତଳେ, କହିଲେ କ୍ଷମା କରନ୍ତୁ ଗୁରୁଦେବ। କଣ ମା, କିଏ ତୁମେ, କାହିଁ କାନ୍ଦୁଛ, କାହିଁକି କ୍ଷମା ମାଗୁଛ, ତମର ଦୋଷ କଣ? ନା ବାବା, ଆପଣ ମତେ ଚିହ୍ନି ପାରୁନାହାନ୍ତି। ଯୋଉଦିନ ଆପଣ ମତେ ଭିକ୍ଷା ମାଗୁଥିଲେ ବର୍ଷେ ତଳେ, ମୁଁ ରାଗିକି ଗୋବର କପଡ଼ାଟା ଫିଙ୍ଗିଦେଲି, ମୋର ଅପରାଧ ହେଲା, ସେବେଠୁ ଖୋଜୁଛି, ଆପଣ ତ ଆଉ ଥରେ ମୋ ଦ୍ୱାରକୁ ଯାଇନାହାନ୍ତି, ରାଗ କରିଛନ୍ତି ବୋଲି, ଅଭିମାନ କରିଛନ୍ତି ବୋଲି ମୋର ପାପ ହେଇଛି, ମତେ କ୍ଷମା କର। ରାମଦାସ କହିଲେ, ମା ଦେଖିଲେ ଏଇଟା କଣ ଜଳୁଛି? ନା ଦୀପ। ନା ସେ ଦୀପରେ କଣ ପଡିବାରୁ ଜଳୁଛି? ନା ତେଲ। ନା ଆଉ କଣ ପଡିଛି? ନା ବଳିତା। ନା ଯୋଉ କପଡାଟାକୁ ଫିଙ୍ଗିଥିଲୁ ସେଇ କପଡାକୁ ମୁଁ ବଳିତା କରି ଜଳଉଛି, ସାରା ସମାଜ ଆଜି ଆଲୋକିତ ହଉଛି। ଯା, ଇଏ ହଉଛି ସାଧୁ ପରମ୍ପରା। ଯିଏ ସାଧୁ, ଯିଏ ଗୁରୁ, ସେ କଦାପି କାହାକୁ ଆଶୀର୍ବାଦ ଅଭିଶାପ ଦବନି, ସେ ନିଜେ ମରି ଅନ୍ୟକୁ ଆଶୀର୍ବାଦ ଦବ। ଯେମିତି ମା, ମୁଁ ଆଉ ଗୋଟେ ଛୋଟିଆ କଥା ସେ ମା ମାନଙ୍କ ପାଇଁ କହିବି। ମା ପୁଅ ଦୁଇ ଜଣ, ପିତା ନାହିଁ। ପିଲାବେଳୁ ମା ବଡ କଷ୍ଟରେ ପାଳିଲା ପୁଅକୁ, ମୁଖ ଲାଗିକିରି। ପୁଅ ବିବାହ ହେଲା, କହିଲା ମା, ଆରେ ପୁଅ, ତୁ ଯଦି ବିବାହ ନ ହବୁ, ମୁଁ ବୁଢୀ ବି ହେଲାଣି, କେତେ ତୋ ପାଇଁ କରିବି? ପିଲାବେଳୁ ବୋପା ତୋର ମରିଗଲା, ମୁଁ ଏକୁଟିଆ ତୋ ସେବା କରିକିରି ଆସିଲି, ତୁ ଅଧା ବୁଢା ହେଲାଣୁ, ମୁଁ ଆଉ ପାରୁନି, ହାତ ଗୋଡ ଚଳୁନି, ତୁ ଟିକେ ବାହା ହେଇ ପଡ ଯେ ମୁଁ ବିଶ୍ରାମ। ପୁଅ ନାହିଁ କରୁଥିଲା, ମା ବାଧ୍ୟ କରି ପୁଅ ଟିକେ ବାହା କଲା। ଝଗଡ଼ା ହେଲେ ଶାଶୁ ବୋହୂ। ଦିନେ ସ୍ତ୍ରୀ କହିଲା ଯେ ଆଜି ତୁମ ମା ରହିବ, ନହେଲେ ମୁଁ ରହିବି। ପୁଅଟି ଆଉ ଉପାୟ ନାହିଁ, ମାର ତ ବୟସ ହେଇଗଲାଣି, ଆଜି ଅଛି ନହେଲେ କାଲି ମରିଯିବ, କିନ୍ତୁ ଆମେ ତ ଅନେକ ଦିନ ଆଗକୁ ଯିବୁ ନା, ତେଣୁ ମାକୁ ହେଣିଦେଲେ ଭଲ। କଟୁରୀଟିଏ ନେଲା, ସ୍ତ୍ରୀ ବୋଲରେ ମାକୁ ହେଣି ଦେଲା। ମା ଦିଗ ରହିଛି ତାର ବେକ। କହୁଛି, ଆହା ଧନ। ଯେତେବେଳେ ସେ ଦୌଡ଼ି ଯାଉଛି, ହାଣି ଦେଇ ତା ରକ୍ତରେ ଗୋଡ଼ ଧୋଇଛି, ପୁଅ ପଡୁଛି, କହୁଛି, ଆହାରେ ମୋ ଧନ, ହାତ ପାଆନ୍ତେ ଟିକେ ଆଉଁସି ଦିଅନ୍ତି। ଇଏ ହଉଛି ମା, ଇଏ ହଉଛି ମା। ମା କେବେ କାହାକୁ ଅଭିଶାପ ଦିଏନି। ଜୟ ଶ୍ରୀ ଜଗନ୍ନାଥ। କେତେବେଳେ ପୁଣି ସମୟ ପାଇଲେ କଥା ହେବା। ଜୟ ଶ୍ରୀ ଜଗନ୍ନାଥ।
ଆପଣମାନେ ସାଧୁଜୀଙ୍କର ବହୁମୂଲ୍ୟ ବାକ୍ୟ ଶ୍ରବଣ କଲେ। ଗୋଟେ କଥା ମନେ ପଡେ, ଏ ଜଗତରେ ସତ୍ୟ ଯଦି ଅଛି, ସତ୍ୟ ଠାରୁ ଆଉ ବଡ ଜିନିଷ କେହି ନାହିଁ।